ଆଜି ପିପିଲି ବ୍ଲକ ଅଧୀନରେ ଥିବା ଚାରୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଜାରି ରହିଛି। ପ୍ରଥମେ ତେଇଶପୁର ଗ୍ରାମ ପଞ୍ଚାୟତ ସରିଛି ଏବଂ ବର୍ତ୍ତମାନ ତମସରା ଗ୍ରାମ ପଞ୍ଚାୟତରେ ସରିଛି। ଲକ୍ଷ୍ୟ ସେଇ ଗୋଟିଏ କି ସରକାରଙ୍କର ବିଭିନ୍ନ ଯୋଜନା କେମିତି ପ୍ରକୃତ ହିତାଧିକାରୀ ମାନଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ଅଞ୍ଚଳର ବିକାଶ ଧାରାକୁ କେମିତି ଆଗେଇ ନେବା ଏବଂ ଯଦି କିଏ ବଞ୍ଚିତ ହେଇଯାଇଛନ୍ତି କୋଉ ଯୋଜନାରେ ପାଇବା ପାଇଁ, ତାଙ୍କୁ କେମିତି ଚିହ୍ନଟ କରିକି ତାଙ୍କୁ କେମିତି ସାହାଯ୍ୟ କରିବା ଏବଂ ଅଞ୍ଚଳର ଆଉ ଯାହା ଦାବି ରହିଛି ତାକୁ କେମିତି ଆଗାମୀ ଦିନରେ ପୂରଣ କରିବା ଏବଂ ସରକାରଙ୍କର ଏଇ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ମଧ୍ୟ ଗୋଟେ ବହି ମାଧ୍ୟମରେ ଯୋଉଟା ଉନ୍ମୋଚନ ହେଇଛି। ସବୁ ପଞ୍ଚାୟତର ନିଜସ୍ୱ ଗୋଟେ ବହି ଉନ୍ମୋଚନ ହେଉଛି। ତା ଦେହରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ରହିଛି, ବିଭିନ୍ନ ଯୋଜନାରେ କେତେ ଜଣ ଉପକୃତ ରହିଛନ୍ତି ତାର ମଧ୍ୟ ତଥ୍ୟ ରହିଛି ଏବଂ ଆହୁରି କେମିତି ଯୋଉମାନେ ବଞ୍ଚିତ ଅଛନ୍ତି, ଯୋଉମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯଦି ବଞ୍ଚିତ ଅଛନ୍ତି, ତାଙ୍କୁ କେମିତି ଚିହ୍ନଟ କରିକି ସେ ଭତ୍ତା ହଉ କି ବିଏସକେୱାଇ ନବୀନ କାର୍ଡ ହଉ କି ଆଉ ଯଦି କିଛି ସମସ୍ୟା ରହିଛି, ତାକୁ କେମିତି ସମାଧାନ କରିବ, ସେଇ ଦିଗରେ କାର୍ଯ୍ୟ କରାଯାଉଛି। ଏ ସଚେତନତା ଶିବିରର ଲକ୍ଷ୍ୟ ମଧ୍ୟ ତାହା ରହିଛି।